ଗୋଟେ ଗୋଟେ ଏମଆରଆଇ ପାଇଁ 4 ମାସ 5 ମାସର ଡେଟ୍ ମିଳୁଛି। ଇଭିନ୍ ଏମର୍ଜେନ୍ସି, ଯୋଉ ପେସେଣ୍ଟର ଏମର୍ଜେନ୍ସିରେ ଗୋଟେ ଏମଆରଆଇ ହେଲେ ତାର ଅପରେସନଟା ହେଇପାରିବ, ଜୀବନ ବଞ୍ଚିଯିବ, ସେଇମାନଙ୍କୁ ଗୋଟେ ଗୋଟେ ସପ୍ତାହ, ଦୁଇ ଦୁଇ ସପ୍ତାହର ଏମଆରଆଇ ଡେଟ୍ ମିଳୁଛି। ଏ ଏମଆରଆଇ ଯୋଉ ଆଜି ଉଦ୍ଘାଟନ କରି ଥୁଆଗଲା ଭୀମସାରରେ, କାହା ପାଇଁ ଏଇଟା ଥୁଆଯାଇଛି? ଯଦି ଗରିବ ପେସେଣ୍ଟ ଏହାର କିଛି ବେନିଫିଟ ପାଇବନି, ବେଟର ଆମେ ଗୋଟେ ମାନେ ଏମଆରଆଇ ର କିଛି ମୂଲ୍ୟ ହିଁ ନାହିଁ ଭୀମସାରରେ। ତାହେଲେ ପୁରା ଭୀମସାରର ଏଇ ଯୋଉ ଦାବିଟାକୁ ଆଖି ବନ୍ଦ କରିକି ସମସ୍ତେ ବସିଛନ୍ତି। ଆମ ସାମ୍ନାରେ ରୋଗୀମାନେ ହନ୍ତସନ୍ତ ହଉଛନ୍ତି, ଆମେ ସହିପାରିବୁନି। ଆମେ 7 ଦିନ ସମୟ ଦଉଛୁ ସରକାରଙ୍କୁ। ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଗରିବ ପେସେଣ୍ଟ ମାନଙ୍କ ଦୁଃଖ ବୁଝନ୍ତୁ, ନହେଲେ ଆଗାମୀ ଦିନରେ ଜେଡିଏ ଷ୍ଟ୍ରାଇକ୍ ପାଇଁ ଆଗକୁ ଯିବ।
ସମ୍ବଲପୁରର ଗୋଟେ ମୁଖିଆ ଡାକ୍ତରଖାନା ହେଉଛେ ବୁର୍ଲା ଭୀମସାର। ସବୁବେଲେ ଇ ବୁର୍ଲା ଭୀମସାର ଚର୍ଚ୍ଚା ଥି ରହିଥିସି, କାଁ କରିକି ଇନ ସବୁବେଲେ କିଛି ନା କିଛି ଅବ୍ୟବସ୍ଥା ଲାଗି କରି ରହିଛି। କେତେ ନେତା ମନ୍ତ୍ରୀ ଆସିଛନ୍, କେତେ ବିଲ୍ଡିଂ ଉଦ୍ଘାଟନ ହେଇଛେ, କେତେ ବେଲେ କେତେ ମେସିନ ଆସିଛେ, କେତେବେଲେ ଡାକ୍ତର ବି ଆସିଥିସନ୍, କିନ୍ତୁ ଫିର ବି ଇ ବୁର୍ଲା अस्पताल ନେ ସବୁବେଲେ ଲୋକମାନେ ସମସ୍ୟାର ଶିକାର ହେଉଛନ୍। ଆର୍ ବୁର୍ଲା अस्पताल ଗଲେ ସବୁବେଲେ କିଛି ନା କିଛି ସମସ୍ୟା ଥି ଘେରି କରି ରହିଛି। କେତେବେଲେ ବି ଇ ବୁର୍ଲାର ହାଲତ ନାଇଁ ସୁଧରିବାର। ଖାଲି ସମ୍ବଲପୁର କି ପଶ୍ଚିମ ଓଡ଼ିଶା ନୁହେଁ, ସେ ଛତିଶଗଡ଼ ନୁ ବି ଲୋକମାନେ ଇ ହସ୍ପିଟାଲ କେ ଆସିଥିସନ୍। ହେତ୍କି ଜାଗାର ଲୋକମାନେ ଇ ହସ୍ପିଟାଲ ଉପରେ ନିର୍ଭର କରିଥିସନ୍। ହେଲେ କହେସନ୍ କି ଇଟା ବି ଗୋଟେ କଥା କହେସନ୍ କି ବୁର୍ଲା କେ ଯିଏ ଗଲା ସେ ବୁଡଲା। ଇ କଥା କାହିଁ ନା କାହିଁ ଆମକୁ ସବୁବେଲେ ସତ୍ ଲାଗିଥିସି, ଯେତେବେଲେ ଆମେ ଏଇ ହସ୍ପିଟାଲର ହାଲତ ଦେଖିଥିସୁଁ ଆର୍ ଇନର ସମସ୍ୟା ମାନେ ଶୁନିଥିସୁଁ। ଆଜ୍ ଇ ହସ୍ପିଟାଲ ନେ ଆର୍ ଗୋଟେ ସମସ୍ୟା ହେଇଛେ। ଇ ହସ୍ପିଟାଲ କେ ଏମଆରଆଇ ମେସିନ ତ ଆସି ଯାଇଛେ, ବହୁତ ଦିନ ହେଲାନ, କୋଟି କୋଟି ଟଙ୍କା ଖର୍ଚ୍ଚା କରିକିନା ଏମଆରଆଇ ମେସିନ ଆସିଛେ। ହେଲେ ଇ ମେସିନ କେନ୍ତେ କାମ କରୁଛେ, ଲୋକମାନେ ସତେ ଇ ମେସିନ ର ସୁବିଧା ନେଇ ପାରୁଛନ୍ କି ନାଇଁ, ଚାଲୁନ ଆମେ ସୁନମା ଆର୍ ଦେଖମା। ଏମଆରଆଇ ମେସିନ କେଭୁ ଆଇଲାନ ଆର୍ ସେଟା କେନ୍ତା ହିସାବରେ କାମ କରୁଛେ, ଇଥିର ବାବଦେ ଆମକୁ ବୁର୍ଲା ଭୀମସାର ଜେଡିଏ ର ଯେନ୍ ଡାକ୍ତର ଅଛନ୍, ସେଥିର ସଭାପତି ଆମକୁ ସବୁ ଜନାବେ। ଟିକନିକ କରି ଆଜି କହିବେ ଇ ହସ୍ପିଟାଲ ରେ କାଣା ଅସୁବିଧା ହେଉଛି। ମେସିନ ଆସିଛୁ।
ଦେଖନ୍ତୁ।
ହେଲେ ଅସୁବିଧା ଇହାଦେ କାଣା ହେଲା?
ଦେଖନ୍ତୁ, ମେସିନ ଆସିବାର 5 ମାସ ହେଇଗଲାଣି। ଡିସେମ୍ବର ମାସରେ ଆମର କେନ୍ଦ୍ରମନ୍ତ୍ରୀ ଆସିକି ଉଦ୍ଘାଟନ କଲେ ମେସିନକୁ। ମେସିନ ବର୍ତ୍ତମାନ ସମଗ୍ର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ପୂର୍ବ ଭାରତରେ ସବୁଠୁ ବେଷ୍ଟ କ୍ୱାଲିଟିର ମେସିନ, ଏମଆରଆଇ ମେସିନ ଆମକୁ ଭୀମସାରରେ ମିଳିଛି, 3 ଟେସ୍ଲାର ଏମଆରଆଇ ମେସିନ। କିନ୍ତୁ ଦୁଃଖର ବିଷୟ ଏହା ଯେ ମେସିନ ଥୋଇ ଦେଇକି ଖାଲି ଗୋଟେ ପ୍ରହସନ କରାହେଇଛି। ଏଠି କୌଣସି ଗରିବ ପେସେଣ୍ଟ ସେ ଏଇ ମେସିନର କିଛି ମାନେ ତାର ବେନିଫିଟ ପାଇପାରୁନାହାନ୍ତି। ଦେଖନ୍ତୁ, ଆଗରୁ ଯେତେବେଳେ ଏମଆରଆଇ ଭୀମସାର ନଥିଲା, ଗୋଟେ ପିପିପି ମୋଡରେ ପ୍ରାଇଭେଟ ଗୁପ୍ତା ନର୍ସିଂ ହୋମରେ ଏମଆରଆଇ ହଉଥିଲା। ସେତେବେଳେ ଏମଆରଆଇ ମେସିନ 20 ଘଣ୍ଟା ପର ଡେ ଚାଲେ ଆଉ ଆମର କୋଉଠି ନା କୋଉଠି ଗରିବ ପେସେଣ୍ଟ ମାନଙ୍କର ସବୁ ଏମଆରଆଇ ହେଇପାରୁଥିଲା। କିନ୍ତୁ ନୂଆ ମେସିନ, ନିଜ କଲେଜର ନିଜ ମେସିନ ଆସିଲା ପରେ ଆଜିକା ଡେଟ୍ରେ ମେସିନ ପ୍ରତିଦିନ ମାତ୍ର 6 ଘଣ୍ଟା ଚାଲୁଛି। କାହିଁକି ନା ଯେତିକି ଆମକୁ ରେଡିଓଗ୍ରାଫର ଷ୍ଟାଫ ଦରକାର ମେସିନ ଚଲେଇବା ପାଇଁ, ଗଭର୍ଣ୍ଣମେଣ୍ଟ ସେତିକି ରେଡିଓଗ୍ରାଫର ଷ୍ଟାଫ ଦେଇନାହାନ୍ତି। ଏଥିପାଇଁ ଆମେ ବିଗତ 3 ମାସ ହେଲାଣି, ଜାନୁଆରୀ ମାସଠୁ ଆରମ୍ଭ କରି ଆଜି ଯାଏଁ ଆମେ ମାନେ ଜୁନିୟର ଡାକ୍ତର ଆସୋସିଏସନ ସବୁ ଫୋରମରେ ଯାଇକି ଦାବି ଜଣେଇଛି, କଲେଜ ଅଥରିଟିକୁ ଜଣେଇଛି। ତାପରେ ଲେଟର ନେଇକି ଆମେ ଜାନୁଆରୀ 3ରେ ଯାଇକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଆମର ଯୋଉ କଲେକ୍ଟର ସାର୍ଙ୍କୁ ବି ଦେଖା କରିଥିଲୁ। ଆମେ ଲୋକାଲ ଏମଏଲଏ ସାର୍ଙ୍କୁ ଭେଟିଥିଲୁ। ଆମେ ବଲାଙ୍ଗୀର ଯାଇକି ଆମର ହେଲ୍ଥ ମିନିଷ୍ଟର ସାର୍ଙ୍କୁ ଭେଟିଥିଲୁ ଯେ କିଛି ଏମର୍ଜେନ୍ସି ବେସିସରେ ରେଡିଓଗ୍ରାଫର ପୋଷ୍ଟିଂ କରାଯାଉ, ସୋ that ଆମେ ଏମଆରଆଇ କୁ ରାଉଣ୍ଡ ଦି କ୍ଲକ୍ 24 ଆୱାର ନହେଲେ ବି 20 ଘଣ୍ଟା ଚଲେଇ ପାରିବା। 4 ଘଣ୍ଟା ରେଷ୍ଟ ଦରକାର ମେସିନକୁ, ଯୋ ଦ୍ୱାରା କି ଭୀମସାରର ସବୁ ଗରିବ ପେସେଣ୍ଟ ମାନଙ୍କର ଏମଆରଆଇ ହେଇପାରିବ, ଯୋଉଟା କି ଆଜି ହେଇପାରୁନି। ଗୋଟେ ଗୋଟେ ଏମଆରଆଇ ପାଇଁ 4 ମାସ 5 ମାସର ଡେଟ୍ ମିଳୁଛି। ଇଭିନ୍ ଏମର୍ଜେନ୍ସି, ଯୋଉ ପେସେଣ୍ଟର ଏମର୍ଜେନ୍ସିରେ ଗୋଟେ ଏମଆରଆଇ ହେଲେ ତାର ଅପରେସନଟା ହେଇପାରିବ, ଜୀବନ ବଞ୍ଚିଯିବ, ସେଇମାନଙ୍କୁ ଗୋଟେ ଗୋଟେ ସପ୍ତାହ, ଦୁଇ ଦୁଇ ସପ୍ତାହର ଏମଆରଆଇ ଡେଟ୍ ମିଳୁଛି। ଆଉ ବିଚରା ପେସେଣ୍ଟ ମାନେ ହନ୍ତସନ୍ତ ହଉଛନ୍ତି ଆଉ ଏମଆରଆଇ ର ସୁବିଧା ବିଲକୁଲ ପାଇପାରୁନାହାନ୍ତି। ତ ଏ ମେସିନକୁ ଆଜି ଇନଷ୍ଟଲ ଯୋଉ ସରକାର କଲେ, ଏଇଟା ସିମ୍ପଲି ଗୋଟେ ପ୍ରହସନ। ଏମଆରଆଇ ର ଗୋଟେ ବି ବେନିଫିଟ ଗରିବ ପେସେଣ୍ଟ ପାଇପାରୁନାହାନ୍ତି। ବରଂ ବାହାରେ ଯାଇକି ଗରିବ ପେସେଣ୍ଟ ମାନେ ଜମିବାଡି ବିକିକି, ସୁନା ଗହଣା ବିକିକି ସେମାନେ 4000, 8000, 10,000 ଟଙ୍କା ଦେଇକି ପ୍ରାଇଭେଟରେ ଏମଆରଆଇ କରୁଛନ୍ତି। ତ ଏ ଏମଆରଆଇ କାହା ପାଇଁ? ଏ ଏମଆରଆଇ ଯୋଉ ଆଜି ଉଦ୍ଘାଟନ କରି ଥୁଆଗଲା ଭୀମସାରରେ, କାହା ପାଇଁ ଏଇଟା ଥୁଆଯାଇଛି? ଯଦି ଗରିବ ପେସେଣ୍ଟ ଏହାର କିଛି ବେନିଫିଟ ପାଇବନି, ବେଟର ଆମେ ଗୋଟେ ମାନେ ଏମଆରଆଇ ର କିଛି ମୂଲ୍ୟ ହିଁ ନାହିଁ ଭୀମସାରରେ ତାହେଲେ।
ଖାଲି ଖରାପ ବି ହେଇଯିବା ମେସିନ ନାଇଁ ଚାଲିଲେ।
ମେସିନ ରହି ରହି ବହୁତ ଜଲ୍ଦି ଖରାପ ବି ହେଇଯିବ। କାହିଁକି ଗୋଟେ ମେସିନ ଯେ ପ୍ରତିଦିନ 20 ଘଣ୍ଟା ଚାଲିବା କଥା, ସେ ଯଦି 6 ଘଣ୍ଟା ଚାଲିବ, ପେସେଣ୍ଟ ମାନେ ବେନିଫିଟ ପାଇପାରିବେନି। ସେ ମେସିନ କିଛି ବର୍ଷ ଭିତରେ ଖତ ଖାଇଯିବ।
କାଁ ହେଲା ଯେ ଏଇ ସବୁ ଅସୁବିଧା ହଉଛି? କାଁ ହେଲା ଯେ ସେଟା ଚାଲି ନୁହେଁ ପାରେ?
ଦେଖନ୍ତୁ, ଆମ ହସ୍ପିଟାଲରେ ରେଡିଓଗ୍ରାଫର ମାନଙ୍କର 34ଟା ରେଡିଓଗ୍ରାଫର ପୋଷ୍ଟ ଭେକେନ୍ସି ଅଛି।
ବର୍ତ୍ତମାନ 14 ଜଣ ମାତ୍ର ରେଡିଓଗ୍ରାଫର କାମ କରୁଛନ୍ତି। ଏତେ ବଡ ହସ୍ପିଟାଲରେ 14 ଜଣ ରେଡିଓଗ୍ରାଫର ଏକ୍ସରେ, ସିଟି ସ୍କାନ ସହିତ ଏମଆରଆଇ ତିନିଟି ବିଭାଗକୁ ସମ୍ଭାଳୁଛନ୍ତି, ଯାହାକି ତାଙ୍କ ପକ୍ଷରେ ଗୋଟେ ଅସମ୍ଭବ କାମ। ସେଇଥିରେ ବି ସେମାନେ ମ୍ୟାନେଜ କରୁଛନ୍ତି। ଆଉ ଯଦ୍ୱାରା କି ଏମଆରଆଇ ଟି ମାତ୍ର ଦିନକୁ 6 ଘଣ୍ଟା ରନିଂ କରିପାରୁଛନ୍ତି, 10ଟାରୁ 6ଟା, 10ଟାରୁ 5ଟା ରନିଂ ହେଇପାରୁଛି। ଯଦି ଆମକୁ ସବୁ ମାନେ ରେଡିଓଗ୍ରାଫର ପୋଷ୍ଟ ଫିଲ୍ଅପ୍ ହେଇଯାଆନ୍ତା, ତାହେଲେ ସବୁ ଏକ୍ସରେ, ସିଟି ସ୍କାନ ଆଉ ଏମଆରଆଇ ରାଉଣ୍ଡ ଦି କ୍ଲକ୍, ମାନେ 24 ଘଣ୍ଟା ଚାଲିପାରନ୍ତା। ଏଟଲିଷ୍ଟ ଯଦି ଏମର୍ଜେନ୍ସି ବେସିସରେ 10ଟି ନୂଆ ରେଡିଓଗ୍ରାଫର ବି ଆସିଯାଆନ୍ତେ, ତାହେଲେ ବି ଏମଆରଆଇ ଆମର 24 ଘଣ୍ଟା ଚାଲିପାରନ୍ତା। ଯୋଉ ବିଷୟକୁ ନେଇକି ଆମେ କଲେଜ ଅଥରିଟିଙ୍କୁ ଦେଖା କରିଥିଲୁ, ସିଏ ବି ଲେଟର ପଠେଇଥିଲେ, ହାୟର ଗଭର୍ଣ୍ଣମେଣ୍ଟ ଲେଭେଲରେ ଲେଟର ୱାର୍କ କରିଥିଲେ। ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ଆମେ ଏମଏଲଏ କୁ ଭେଟିଥିଲୁ, ଆମେ ହେଲ୍ଥ ମିନିଷ୍ଟର ସାର୍ଙ୍କୁ ଭେଟିଥିଲୁ। ସବୁ କଲା ପରେ ବି ଆଜି ଜେଡିଏ ହତୋତ୍ସାହିତ ହେଇଯାଇଛି। କେହି ବି କାନ ଉଠେଇ ଶୁଣୁନାହାନ୍ତି। ପୁରା ଭୀମସାରର ଏଇ ଯୋଉ ଦାବିଟାକୁ ଆଖି ବନ୍ଦ କରିକି ସମସ୍ତେ ବସିଛନ୍ତି। ଏଥିପାଇଁ ଗତକାଲି 15 ତାରିଖ ଦିନ ଆମର ଜେଡିଏ ର ଗୋଟେ ମିଟିଂ ହେଲା, ଯୋଉଥିରେ ଆମେ ଡିସିସନ ନେଲୁ କି ଆମ ସାମ୍ନାରେ ରୋଗୀମାନେ ହନ୍ତସନ୍ତ ହଉଛନ୍ତି, ଆମେ ସହିପାରିବୁନି। ଆମେ 7 ଦିନ ସମୟ ଦଉଛୁ ସରକାରଙ୍କୁ, ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଗରିବ ପେସେଣ୍ଟ ମାନଙ୍କ ଦୁଃଖ ବୁଝନ୍ତୁ, ନହେଲେ ଆଗାମୀ ଦିନରେ ଜେଡିଏ ଷ୍ଟ୍ରାଇକ୍ ପାଇଁ ଆଗକୁ ଯିବ।